ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଦେଖନ୍ତୁ, ଆପଣଙ୍କର SSC GD ପିଲେ କନଷ୍ଟେବଳ ତାର ଆପ୍ଲିକେସନ୍ ଫର୍ମ ପାଇଁ ଆବେଦନ ପାଇଁ ନୋଟିସ୍ ପିଲେ ପଳେଇ ଆସିଛି। ସ୍ପେସିଫିକାଲି ମୁଁ ଓଡ଼ିଶା ପିଲାଙ୍କ କଥା ପାଇଁ କହିବି, ଯେଉଁମାନେ ଓଡ଼ିଶା ପୋଲିସର ଆଶାୟୀ ଅଛନ୍ତି। ପିଲାମାନେ ଦେଖନ୍ତୁ, ଭ୍ୟାକେନ୍ସି କେତେବେଳେ କ'ଣ ଆସିବ, ବିଗତ 6 ମାସ ହେଲା କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶା ପୋଲିସ ଉପରେ। ପରଫେକ୍ଟ ଡାଟା ଜଣା ଏପର୍ଯ୍ୟନ୍ତ ପଡ଼ୁନାହିଁ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ, ଯେଉଁମାନେ 10th pass candidate ଅଛନ୍ତି, ହେଲା, ନୋ ମ୍ୟାଟର୍ ଆପଣ +2 କରିଛନ୍ତି, ନୋ ମ୍ୟାଟର୍ ଆପଣଙ୍କର ଗ୍ରାଜୁଏସନ୍ କିଛି ଅନ୍ୟ କିଛି ମାନେ କ୍ୱାଲିଫିକେସନ୍ ଅଛି କି ନାହିଁ, 10th pass କରିଛନ୍ତି, ଠିକ୍ ଅଛି, ସିମ୍ପଲି 10th pass କରିଛନ୍ତି। ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ଟି ଆସିଯାଇଛି ଆପଣଙ୍କର SSC GD ଏବଂ ମାନେ ବହୁତ ବଡ଼ ଭ୍ୟାକେନ୍ସି ଅଛି। ତେଣୁ ଆପଣମାନେ ଏଇଟା ପକାଇ ଦିଅନ୍ତୁ, କାରଣ ଦେଖନ୍ତୁ, ଯେଉଁଭଳି କରପସନ୍ ଆପଣଙ୍କର ଦେଖାଯାଉଛି OSSSC ତରଫରୁ, Forest Guard, Livestock Inspector exam ହେଲା, ସେଥିରେ ବହୁତ ସାରା କରପସନ୍ ଦେଖାଗଲା। ତାପରେ ଆଗକୁ RI, ARI exam online ମୋଡ଼ରେ ହେବ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଆପଣ ଆଖି ବନ୍ଦ କରିକି ଭରସା କରିପାରିବେ। ଏଇଥିରେ ନିଟ୍ କଥା ଦେଖିବା ଯଦି, ସେଇଟା ଛାଡ଼ିଦେବା, NTAରେ ଘୋଟାଲା ହେଲା। କିନ୍ତୁ SSC କଥା ଦେଖିବା, ଷ୍ଟାଫ୍ ସିଲେକ୍ସନ୍ କମିଶନ ବିଗତ କିଛି ବର୍ଷ ଧରି ବହୁତ ବଢ଼ିଆ ତା'ର ପ୍ରୋସେସ୍ ରହିଛି। ତେଣୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଭରସା କରିପାରିବେ ଆଜ୍ କମ୍ପେୟାର ଟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁ ଏହାର ଆପ୍ଲିକେସନ୍ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ଆପଣଙ୍କର ଆଜିଠାରୁ ଷ୍ଟାର୍ଟ ହେଇଯାଉଛି 5/9/2024ରୁ 14/10/2024 ପର୍ଯ୍ୟନ୍ତ ରହୁଛି। ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଦାଖଲର ଡେଟ୍ ପିଲେ 14/10/2024, ଠିକ୍ ଅଛି। ଏଇଭଳି ଆପଣ ଦେଖିପାରୁଥିବେ। ତା ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରିନଥିବେ। ଅନଲାଇନ୍ ଫି ପେମେଣ୍ଟ ପାଇଁ ଆପଣଙ୍କର 15 ତାରିଖ ରହୁଛି। ତ ଧରି ନିଅନ୍ତୁ ଆପଣଙ୍କୁ 14 ଅକ୍ଟୋବର 14 ଭିତରେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିନେବାର ଅଛି। ଏହାପରେ ଯଦି ଆମେ ଦେଖିବା ଆପଣଙ୍କର ଭ୍ୟାକେନ୍ସି, ପିଲାମାନେ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 39,481 ଭ୍ୟାକେନ୍ସି। ତନ୍ମଧ୍ୟରୁ ପୁରୁଷ ପିଲେ 35,612 ଏବଂ ମହିଳାମାନଙ୍କ ପାଇଁ ଟୋଟାଲ୍ 3869ଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ୱାଇଜ୍ ITBP, AR, SSF, କେଉଁଥିରୁ କ'ଣ ଡିପାର୍ଟମେଣ୍ଟ, ଆପଣ ସ୍କ୍ରିନସଟ୍ ନେଇ ରଖନ୍ତୁ, ନହେଲେ ଡିଟେଲ୍ସ PDF Telegram ଗ୍ରୁପ୍ରେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଅଛି। ଏହାପରେ ଯଦି ଆମେ ଦେଖିବା ଆପଣଙ୍କର ପିଲେ SC ST ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ଏବଂ OBC ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ବୟସ 18ରୁ 23 ରହୁଛି। ସିମ୍ପଲି 10th pass ଆପଣଙ୍କର ଏଠାରେ ମାଗୁଛି। ସିଟିଜେନସିପ୍ UR ଆପଣଙ୍କର ଇଣ୍ଡିଆନ୍ ହେଇଥିବା ଦରକାର, ଯେଉଁଟାକି ନର୍ମାଲି ସମସ୍ତଙ୍କର ଥାଏ, ଠିକ୍ ଅଛି। ଏହାପରେ ESM category ପାଇଁ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳୁଛି। ଏହାପରେ ପିଲାମାନେ ଦେଖିବା ଆମେ ଯେଉଁମାନେ NCC ଯେଉଁମାନଙ୍କର ଥିଲା, C certificate, NCC B, C certificate ମାନଙ୍କ ପାଇଁ 5% ରହୁଛି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ରିଲାକ୍ସେସନ୍ ରହୁଛି। ବି ସାର୍ଟିଫିକେଟ୍ ପାଇଁ 3% ରହୁଛି। ଏ ସାର୍ଟିଫିକେଟ୍ ବାଲାଙ୍କ ପାଇଁ 2% ରହୁଛି, ଠିକ୍ ଅଛି। ପେମେଣ୍ଟ ସମସ୍ତେ ଜାଣିଛନ୍ତି, SSC ପୋର୍ଟାଲରେ ଯାହା ବି ଆପଣ ଆବେଦନ କରିବେ, 100 ଟଙ୍କା ଆପଣଙ୍କର ପେମେଣ୍ଟ ଚାର୍ଜ ରହୁଛି। ତେଣୁ ସମସ୍ତେ ଆବେଦନ କରନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ସମସ୍ତେ ଏଟାକୁ ନିହାତି ପକ୍ଷେ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ସେଣ୍ଟର ଦେଖନ୍ତୁ, କେଉଁଠି କେଉଁଠି ସେଣ୍ଟର ଆପଣଙ୍କର ପଡ଼ିବ ବୋଲି। ଓଡ଼ିଶାରେ ବହୁତ ଜାଗାରେ ସେଣ୍ଟର ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ସେଣ୍ଟର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, କଟକ ରହୁଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ପିଲେ, ଓଡ଼ିଶାର ବହୁତ ଜାଗାରେ ସେଣ୍ଟର ପଡ଼ୁଛି। ଏକ୍ଜାମ୍ ଦେବାର କିଛି ଅସୁବିଧା ନାହିଁ। ଲାଙ୍ଗୁଏଜ୍ କଥା ଦେଖିବା, ରିଜନାଲ୍ ଲାଙ୍ଗୁଏଜ୍ ପିଲେ ଆପଣଙ୍କର ଓଡ଼ିଆ ଭାଷାରେ ମଧ୍ୟ ଆପଣମାନେ ଏକ୍ଜାମ୍ ଦେଇପାରିବେ। କମ୍ପ୍ୟୁଟର ସ୍କ୍ରିନ୍ରେ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ। ପିଲେ, ଏଥିରେ ସେତେଟା ତ୍ରୁଟି ଦେଖିବାକୁ ମିଳିବ ନାହିଁ। 100% ଆପଣ ୟା ଉପରେ ଭରସା କରିପାରିବେ। ତାପରେ ଆମେ ସିଲାବସ୍ କଥା ଦେଖିବା ଯେ କ'ଣ କ'ଣ କୋଶ୍ଚିନ୍ ଆସିବ। ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଫିଜିକାଲ୍ ଟେଷ୍ଟ ହେବ, 5 କିଲୋମିଟର ରନିଂ 24 ମିନିଟ୍ ଭିତରେ, ଠିକ୍ ଅଛି। 5 କିଲୋମିଟର ରନିଂ 24 ମିନିଟ୍ ଭିତରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଠିକ୍ ଅଛି। ଏବଂ ଗୋଟେ 1.6 କିଲୋମିଟର 7 ମିନିଟ୍ ଭିତରେ। ଆପଣ ସ୍କ୍ରିନସଟ୍ଟେ ମାରିକି ରଖିଦିଅନ୍ତୁ, ଠିକ୍ ଅଛି। ନହେଲେ ନାହିଁ PDFଟି ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼୍ କରିପାରିବେ। ସିଲାବସ୍ ଦେଖିନିଅନ୍ତୁ, ପାର୍ଟ ଏ, ବି, ସିରେ ରହୁଛି general intelligence, reasoning, general knowledge awareness, elementary mathematics, English କିମ୍ବା ହିନ୍ଦୀ। ଆପଣଙ୍କର 20 20 20 20 ଟୋଟାଲ୍ ଏହିପରି ଆପଣଙ୍କର 80 ମାର୍କର କୋଶ୍ଚିନ୍ ରହୁଛି। ସରି, ଆପଣଙ୍କର 80ଟି କୋଶ୍ଚିନ୍ ଆପଣଙ୍କର ରହୁଛି, ଠିକ୍ ଅଛି। 40 40, 160 ମାର୍କର କୋଶ୍ଚିନ୍। ଏକ ଘଣ୍ଟା ସମୟସୀମା ଆପଣମାନଙ୍କୁ ରହୁଛି। ପିଲାମାନେ, ଇଜିଲି ହେଇଯିବ, କିଛି ଅସୁବିଧା ନାହିଁ। 80ଟି କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ 2 ମାର୍କ ରହୁଛି। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହୁଛି। ତ ପ୍ରିପାରେସନ୍ କରନ୍ତୁ ଏବଂ ଫର୍ମକୁ ସମସ୍ତେ ଆବେଦନ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।